ବିକାଶ ଧାରାରେ ସହଯୋଗ ଲୋଡ଼ି ଡିଆର୍ଏମ୍କୁ ଭେଟିଲା ରାୟଗଡ଼ା ସେବାୟତ ମହାସଂଘ ଓ ନାଗରିକ ମଞ୍ଚ। ରାୟଗଡ଼ା ନାଗରିକ ମଞ୍ଚ ଗଠନଠାରୁ ଏହାର ସଭ୍ୟମାନେ ସବୁବେଳେ ଜିଲ୍ଲାର ଗ୍ରାମାଞ୍ଚଳ ଓ ସହରର ଉନ୍ନତି ନିମନ୍ତେ ଆଜି ପର୍ଯ୍ୟନ୍ତ ଅହରହ ଉଦ୍ୟମ ଜାରି ରଖିଛି। କେତେବେଳେ ଜେଏସ୍ଙ୍କ ଜମି ସରକାରୀ ଖାତାକୁ କିଭଳି ଫେରିବ ତ ଆଉ କେତେବେଳେ ଜିଲ୍ଲାର ମେଡିକାଲ କଲେଜ ସ୍ଥାପନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ପ୍ରତିପାଦିତ କରି ମଞ୍ଚ ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଥିବା ବେଳେ ଗତ ବୁଧବାର ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସମାଜସେବୀ ବାଦଲ କୁମାର ତା ଏବଂ ଶ୍ରଦ୍ଧା ଶ୍ରୀକ୍ଷେତ୍ର ସେବାୟତ ମହାସଂଘର ଆବାହକ ରଞ୍ଜନ ରଥଙ୍କ ନେତୃତ୍ୱରେ ଏକ 7 ଜଣିଆ କମିଟି ବିଶାଖାପାଟଣା ଗସ୍ତରେ ୱାଲିୟର ରେଳ ଡିଭିଜନର ଡିଆର୍ଏମ୍ ଅନୁପ ଶତପଥୀଙ୍କ ସହ କାର୍ଯ୍ୟାଳୟ ବୈଠକ ଗୃହରେ ଏକ ସ୍ୱତନ୍ତ୍ର ସାକ୍ଷାତକାର କରିଥିଲେ। ପ୍ରଥମେ ମଞ୍ଚ ଏବଂ ସେବାୟତ ମହାସଂଘ ତରଫରୁ ଶ୍ରୀ ଶତପଥୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଡିଆର୍ଏମ୍ ଅନୁପ ଶତପଥୀ ରାୟଗଡ଼ା ଗସ୍ତରେ ଆସିବା ପୂର୍ବରୁ ଗଣମାଧ୍ୟମ, ବୁଦ୍ଧିଜୀବୀ ସହ ବିଭିନ୍ନ ସଂଗଠନକୁ ସୂଚନା ଦେବା ସହ ରେଳ ବିଭାଗ ଦ୍ୱାରା କୌଣସି ସମସ୍ୟା କିମ୍ବା ଉନ୍ନତି କ୍ଷେତ୍ରରେ ଉପଦେଶ ନିମନ୍ତେ ଜଣାଇଥାନ୍ତି। ତାଙ୍କର ଏଭଳି ପ୍ରୟାସକୁ ମଞ୍ଚ ଏବଂ ସେବାୟତ ମହାସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି ସାକ୍ଷାତକାରରେ ସହରର ମଝିଖରିଆଣୀ ମନ୍ଦିର ଜମି ବଦଳରେ ଅନ୍ୟତ୍ର 6 ଏକର 30 ସେଣ୍ଟ ଜମି ହସ୍ତାନ୍ତର, ଜଗନ୍ନାଥ ମନ୍ଦିର ସମ୍ପର୍କିତ ଉନ୍ନୟନ କାର୍ଯ୍ୟ ନିମନ୍ତେ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ଭୀମସେନ ଶବର, ତହସିଲଦାର ତାପସ ରାଉତ ଏକ ରିପୋର୍ଟ ପ୍ରଦାନ କରିଥିଲେ। ଉକ୍ତ ରିପୋର୍ଟ ଆଧାରରେ ଜିଲ୍ଲାପାଳଙ୍କ ତରଫରୁ ଡିଆର୍ଏମ୍କୁ ଲିଖିତ ଆକାରରେ ଆବେଦନ କରାଯାଇଛି। ପ୍ରଶାସନର ଉକ୍ତ ଆବେଦନ ଆଧାରରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ 7 ଜଣିଆ ଟିମ୍ ପକ୍ଷରୁ ଅନୁରୋଧ କରାଯାଇଛି। ତା ସହିତ ବସଷ୍ଟାଣ୍ଡ ଜମି ହସ୍ତାନ୍ତର ସହ ସହରର ଆଉ ଅନେକ ଉନ୍ନୟନ କାର୍ଯ୍ୟରେ ସହଯୋଗ କରିବାକୁ ନିବେଦନ କରାଯାଇଥିଲା। ଶ୍ରୀ ଶତପଥୀ ରେଳ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନ ସହିତ ଯୋଗସୂତ୍ର ରକ୍ଷା କରି ନିୟମ ଅନୁଯାୟୀ ଯାହା ସମ୍ଭବ ସମ୍ପୂର୍ଣ୍ଣ ସହଯୋଗ ରହିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସାକ୍ଷାତ କାର୍ଯ୍ୟକ୍ରମରେ ମଞ୍ଚ ତରଫରୁ ବାଦଲ ତାଙ୍କ ସହ ସେବାୟତ ମହାସଂଘ ତରଫରୁ ରଞ୍ଜନ ରଥ, ଅଜୟ ରଥ, ସୁରେଶ ପଣ୍ଡା, ଅଶୋକ ପଣ୍ଡା, ସତ୍ୟନାରାୟଣ ପାଢ଼ୀ, ସନ୍ତୋଷ ରଥ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।